ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ରେଜଲ୍ଟ। ପରୀକ୍ଷା ଫଳ www.odisharesult.nic.in ଏବଂ www.chseodisha.nic.in ୱେବସାଇଟ୍ରେ ଦିନ 12ଟାରୁ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 99,018 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଖାତା ଦେଖାରେ ବିଳମ୍ବ ଯୋଗୁଁ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱରସ୍ଥିତ ଗୀତ ଗୋବିନ୍ଦ ଭବନରେ ଆଜି ଦିନ 12ଟା ସମୟରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷା ଫଳ www.odisharesult.nic.in ଏବଂ www.chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ରୋଲ୍ ନମ୍ବର ଦେଇ ତାଙ୍କ ପରୀକ୍ଷା ସମ୍ପର୍କିତ ଫଳାଫଳ ପାଇପାରିବେ। ଦିନ 12ଟା ସମୟରେ ଗୀତ ଗୋବିନ୍ଦ ଭବନରେ ଫଳାଫଳ ପ୍ରକାଶ ପାଇବ। ତେବେ ଚଳିତ ବର୍ଷ 99,018 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଉଛି, ତ କିଭଳି ଫଳାଫଳ ଆସିବ, କ'ଣ ଆଶା କରାଯାଉଛି ଏବଂ ତା ପୂର୍ବରୁ କାଉନସିଲ ପକ୍ଷରୁ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଯଦି ଆମେ କହିବା ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଯେଉଁଭଳି ଭାବରେ ଗୋଟେ ପ୍ରକାର ପରୀକ୍ଷା ଫଳ ବାହାରିବା ନେଇ ଗୋଟେ ପ୍ରକାର ବିଳମ୍ବ ହୋଇଥିଲା। କାରଣ ଆପଣ ଦେଖିଥିବେ କି ଗଲା ବର୍ଷ 2018 ମସିହାରେ ଯେଉଁଭଳି ଭାବରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା ମେ 19 ତାରିଖରେ, ମେ ତୃତୀୟ ସପ୍ତାହରେ ଏହା ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ ଏହା ଜୁନ୍ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଉଛି, ବିଜ୍ଞାନ ଫଳାଫଳ ପ୍ରକାଶ ପାଉଛି। ତେବେ ସବୁଠାରୁ ବଡ଼ କଥା ଯଦି ଆମେ କହିପାରିବା କି ଆଜି ଗୋଟେ ପ୍ରକାର କାଉନସିଲରେ ସବୁବେଳେ ପରୀକ୍ଷା ଫଳ ପ୍ରକାଶିତ ହୁଏ, କିନ୍ତୁ ଆଜି ପ୍ରଥମ ଥର ପାଇଁ କାଉନସିଲ ବାହାରେ ଗୀତଗୋବିନ୍ଦ ଭବନ, ଯାହାକି ଜୟଦେବ ଭବନ ପାର୍ଟ 2 ରହିଛି, ଗୀତଗୋବିନ୍ଦ ଭବନରେ ଏହା ପ୍ରକାଶିତ ହେବ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ନେଇଥିବା ସମୀର ରଞ୍ଜନ ଦାସ ସେ ଏହାକୁ ଉନ୍ମୋଚନ କରିବେ ଏବଂ ତାଙ୍କ ସହିତ ରହିବେ ଯିଏକି ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ଅମରେନ୍ଦ୍ର ପଟ୍ଟନାୟକ ରହିବେ କାଉନସିଲର। ଅନ୍ୟପଟେ ଯଦି ଆମେ ଦେଖିବା କଣ୍ଟ୍ରୋଲର ବିଜୟ କୁମାର ସାହୁ ରହିବେ, ଡେପୁଟି କଣ୍ଟ୍ରୋଲର ପ୍ରଶାନ୍ତ ଦାସ ରହିବେ। ତେବେ ଏସବୁ ଯେଉଁ କର୍ତ୍ତୃପକ୍ଷମାନେ ଆସିବେ, ମନ୍ତ୍ରୀ ଆସିବେ ଏବଂ ଯାହା ସମୟ ସୀମା ରହିଛି 12ଟା, ଦିନ 12ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଉନ୍ମୋଚନ ହେବା ପରେ ଏହା ୱେବସାଇଟ୍ରେ ଉପଲବ୍ଧ ହେବ। ଦୁଇଟି ୱେବସାଇଟ୍ରେ ଏହା ଉପଲବ୍ଧ ହେବ, www.odisharesults.nic.in ଏବଂ ଆଉ ଗୋଟେ ୱେବସାଇଟ୍ ରହିଛି www.chseodisha.nic.in। ଏଇ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଗୋଟେ ପ୍ରକାର ଆମେ କହି ରଖିପାରିବା କି ଛାତ୍ରଛାତ୍ରୀମାନେ 12ଟା ପରେ ହିଁ ସେମାନଙ୍କର ଯେଉଁ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଏଇ ଦୁଇଟିକୁ ଭରିବେ ଏବଂ ଭରିଲା ପରେ ସେମାନେ ନିଜର ଫଳ ଜାଣିପାରିବେ। ତେବେ ଦେଖିବାକୁ ଗଲେ ଚଳିତ ବର୍ଷ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି। ତେବେ ଗତ ବର୍ଷର ତୁଳନାରେ ଚଳିତ ବର୍ଷର ଯେଉଁ ପାସ୍ ହାର ରହିଥିଲା, ଗତ ବର୍ଷ ରହିଥିଲା 76.89% ରହିଥିଲା, ପାଖାପାଖି 77% ରହିଥିଲା। କିନ୍ତୁ ଚଳିତ ବର୍ଷ ଏହାରୁ ଆହୁରି କମିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା 2017 ମସିହାରେ ଯଦି ଆମେ ପାସ୍ ହାର ଦେଖିବା 81.11% ରହିଥିଲା ଏବଂ 2018ରେ ରହିଥିଲା 76.89% ରହିଥିଲା। ତେବେ ଚଳିତ ବର୍ଷ ଆହୁରି ଅଳ୍ପ କିଛି କମିବ ବୋଲି ଗୋଟେ ପ୍ରକାର ଆଶା କରାଯାଇଛି, ଯାହା ଶିକ୍ଷାବିତ୍ମାନଙ୍କର ମତ ରହିଛି। ନିଶ୍ଚିତ ରୂପେ ଆହୁରି କିଛି 1% ବା 2% ଯେଉଁ ପାସ୍ ହାର କମିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରିବା ଯଦି, ପାଖାପାଖି 1091ଟି ସେଣ୍ଟର ରହିଥିଲା, ସେଣ୍ଟର ମଧ୍ୟରେ ପ୍ରାୟ 1091ଟିରୁ ସେଣ୍ଟର ମଧ୍ୟରୁ ପାଖାପାଖି 90% ସେଣ୍ଟରରେ CCTV ବ୍ୟବସ୍ଥା କରାଯାଇଥିଲା। ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ କପି ରୋକାଯାଇଥିଲା ଏବଂ ସେଥିପାଇଁ ପାସ୍ ହାର କମିପାରେ। ଅନ୍ୟପଟେ ଯେଉଁ ରହିଥିଲା, ଅନ୍ୟପଟେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ କେତେ ଜାଗାରେ, ଭାଇରାଲ ମଧ୍ୟ ଗୋଟେ ଦୁଇଟି ଜାଗାରେ ହୋଇଥିଲା ଏବଂ ପ୍ରଶ୍ନପତ୍ର, ସେ ଯୋଗୁଁ ବୋଧହୁଏ କିଛି ପାସ୍ ହାରରେ ଗୋଟେ ପ୍ରକାର ଏପଟ ସେପଟ ହୋଇପାରେ ବୋଲି ଯାହା ଶିକ୍ଷାବିତ୍ମାନେ ମତ ରଖିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା କି ରେଜଲ୍ଟର ଡିଲେ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଶା ଆଶଙ୍କା ରହିଥିଲେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। କାରଣ ଯଦି ଆମେ ଦେଖିବା, ଯଦି CBSE କଥା କହିବା, ICSE କଥା କହିବା, ଏଇ ଦୁଇ ବିଭାଗର ପରୀକ୍ଷାର ଯେଉଁ ଫଳ ରହିଥିଲା ବହୁ ପୂର୍ବରୁ ପ୍ରକାଶିତ ହୋଇଥିଲା। କିନ୍ତୁ ପକ୍ଷରୁ ଯେଉଁ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ବହୁ ବିଳମ୍ବ, ପାଖାପାଖି 3ରୁ 3 ସପ୍ତାହ ବିଳମ୍ବରେ ପ୍ରକାଶିତ ହେଉଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ବାତ୍ୟା ଫୋନିର ପ୍ରଭାବ ରହିଥିଲା, କାରଣ ଯେଉଁ ଦୁଇଟି ପର୍ଯ୍ୟାୟ ରହିଥିଲା, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଖାତା ମୂଲ୍ୟାୟନ ରହିଥିଲା ଏବଂ 58ଟି ମାନୁଆଲ ଏବଂ 26ଟି ଇ ମାନୁଆଲ ସେଣ୍ଟର ଯେଉଁ ରହିଥିଲା, ଯେଉଁଠାରେ ଖାତା ଦେଖାଯାଉଥିଲା, ସେଠାରେ ଗୋଟେ ପ୍ରକାର ଅସୁବିଧାର, ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଅଧ୍ୟାପକ ଅଧ୍ୟାପିକାମାନେ। କାରଣ ବାତ୍ୟା ଫୋନି ପରେ ଯେଉଁ ଲାଇନ୍ର ଅସୁବିଧା ରହିଥିଲା ଆଉ ଇଣ୍ଟରନେଟ୍ର ଅସୁବିଧା ରହିଥିଲା, ସେ ଯୋଗୁଁ ବିଳମ୍ବ ହୋଇଥିଲା, ଖାତା ଦେଖା ଗୋଟେ ପ୍ରକାର ବିଳମ୍ବ ହୋଇଥିଲା। ତେଣୁ ଗୋଟେ ପ୍ରକାର ଆମେ କହି ରଖିପାରିବା, ବିଳମ୍ବ ହେଉ ପଛକ, କିନ୍ତୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଦିନ 12ଟାରେ ଏହା ପ୍ରକାଶ ପାଇବ। ଏବଂ ଗୋଟେ ପ୍ରକାର ଆମେ କହି ରଖିପାରିବା କି ଯେଉଁ ଗତ ଥରକର ଯେଉଁ 41 ଜଣ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ସେଥିରେ ଗୋଟେ ପ୍ରକାର ବଢ଼ିବ, ସେ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କାରଣ 41 ଜଣ ଗତ ବର୍ଷ ଯେଉଁଭଳି ଭାବରେ 90%ରୁ ଅଧିକ ନମ୍ବର ରଖିଥିଲେ, ଚଳିତ ବର୍ଷ ସେଥିରେ ବୃଦ୍ଧି ହେବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ରିମା।
ନିହାତି ଭାବେ ଦେବାଶିଷ, ଅନ୍ୟପଟେ ଆମେ ଯଦି ଦେଖିବା, ଆପଣ ଯାହା ସୂଚନା ଦେଉଥିଲେ, 3 ସପ୍ତାହ ପ୍ରାୟ ବିଳମ୍ବ ହୋଇଛି ରେଜଲ୍ଟ ପ୍ରକାଶ ପାଇବାରେ। ତ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ମାନସିକ ଭାବେ ଏହାର ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ, ଯଦି ଆମେ ଦେଖିବା, ଯଦି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସିବିଏସ୍ଇ କଥା କୁହନ୍ତୁ, ଆଇସିଏସ୍ଇ କଥା କୁହନ୍ତୁ, ତାର ଯେଉଁ 12th result ରହିଥିଲା ବହୁ ପୂର୍ବରୁ, ପାଖାପାଖି 2ରୁ 3 ସପ୍ତାହ ପୂର୍ବରୁ ପ୍ରକାଶ ପାଇସାରିଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସିଏଚ୍ଏସ୍ଇ ରେଜଲ୍ଟ ରହିଥାଏ ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଥାଏ, କିନ୍ତୁ ଚଳିତ ବର୍ଷ ଏହା ଜୁନ୍ ମାସ ପ୍ରଥମ ସପ୍ତାହ ହୋଇଛି, ଗୋଟେ ପ୍ରକାର ବହୁ ବିଳମ୍ବ ହୋଇଛି। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତୁ, ଜେଇ ମେନ୍ କଥା କୁହନ୍ତୁ ବା ନିଟ୍ କଥା କୁହନ୍ତୁ, ଗୋଟେ ପ୍ରକାର ସେମାନେ ଗୋଟେ ପ୍ରକାର ଆଶା ଆଶଙ୍କା ରହିଥିଲେ, ତାଙ୍କର କେମିତି ପରସେଣ୍ଟେଜ ରହିଥିବ ଯୁକ୍ତ ଦୁଇରେ, ତାକୁ ନେଇ ଗୋଟେ ପ୍ରକାର ସେମାନେ ଆଶା ଆଶଙ୍କା ରହିଥିଲେ। ତା ସହିତ ମଧ୍ୟ ଆମେ କିଛି ଅଭିଭାବକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଚିନ୍ତିତ ରହିଥିଲେ, କାରଣ କ'ଣ ରହିବ ତାଙ୍କର ଛାତ୍ର, ତାଙ୍କର ଯେଉଁ ପିଲାମାନଙ୍କର ରେଜଲ୍ଟ କ'ଣ ରହିବ, ସେଇ ରେଜଲ୍ଟକୁ ନେଇ। କାରଣ ଆପଣ ଦେଖିଥିବେ କି ଯୁକ୍ତ ଦୁଇ ପରୀକ୍ଷା ହେଉଛି ଗୋଟେ ପ୍ରକାର ମୂଳ, ଯାହାକି ମୂଳ ମାଇଲ ସ୍ତମ୍ଭ, ଯାହାକି ପିଲାମାନଙ୍କର ନିହାତି ଆବଶ୍ୟକ, ସେଥିରେ ବହୁତ ଭଲ କରିବା, କାରଣ ଆଗକୁ ବଢ଼ିବାକୁ ହେଲେ ଯୁକ୍ତ ଦୁଇରେ ବହୁତ ଭଲ କରିବାକୁ ନିହାତି ଆବଶ୍ୟକ ରହିଥାଏ। ତେଣୁ ଆମେ କହି ରଖିପାରିବା କି ଏଇ ଯେଉଁ ଗୋଟେ ପ୍ରକାର ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଉଭୟ ଗୋଟେ ପ୍ରକାର ଆଶା ଆଶଙ୍କାରେ ଥିଲେ। ଏବଂ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା ଗତ ବର୍ଷ ମଧ୍ୟ ମେ 19 ତାରିଖରେ ପ୍ରକାଶ ପାଇଥିଲା ଏବଂ ଚଳିତ ବର୍ଷ ପାଖାପାଖି 3 ସପ୍ତାହ ବିଳମ୍ବରେ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଥିଲେ। ରିମା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।